Hello friends, welcome to my channel. ଆଜି ହେଉଛି ଓଡ଼ିଆ ଅନୁଚିନ୍ତାର ଅଧ୍ୟାୟ 51। କୌଣସି ମଣିଷ କେବେ ନିଜ ଇଚ୍ଛାରେ ବଦଳି ନଥାଏ। ଜୀବନରେ କିଛି ଘଟଣା ବା ପରିସ୍ଥିତି ଏମିତି ଘଟିଥାଏ ଯାହା ଗୋଟିଏ ମଣିଷକୁ ବଦଳାଇବାକୁ ବାଧ୍ୟ କରିଥାଏ। ହଁ, କୌଣସି ମଣିଷ କେବେ ନିଜ ଇଚ୍ଛାରେ ବଦଳି ନଥାଏ। ଜୀବନରେ କିଛି ଘଟଣା ବା ପରିସ୍ଥିତି ଏମିତି ଘଟିଥାଏ ଯାହା ଗୋଟିଏ ମଣିଷକୁ ବଦଳାଇବାକୁ ବାଧ୍ୟ କରିଥାଏ। ପ୍ରତିଯୋଗିତାରେ ହାରିଥିବା ବ୍ୟକ୍ତି ପୁନର୍ବାର ଆଗକୁ ବଢ଼ିପାରେ, କିନ୍ତୁ ମନରୁ ହାରିଥିବା ବ୍ୟକ୍ତି କେବେ ହେଲେ ସଫଳ ହୋଇପାରେ ନାହିଁ। ହଁ, ପ୍ରତିଯୋଗିତାରେ ହାରିଥିବା ବ୍ୟକ୍ତି ପୁନର୍ବାର ଆଗକୁ ବଢ଼ିପାରେ, କିନ୍ତୁ ମନରୁ ହାରିଥିବା ବ୍ୟକ୍ତି କେବେ ହେଲେ ସଫଳ ହୋଇପାରେ ନାହିଁ। ନିଜ ଉପରେ ଭରସା କରିବା ଶିଖିନିଅନ୍ତୁ, କାରଣ ଲୋକ କେତେ ବି ଭରସାଯୋଗ୍ୟ ହୁଅନ୍ତୁ ନା କାହିଁକି, ଦିନେ ଦିନେ ଛାଡ଼ି ଚାଲିଯିବେ। ହଁ, ନିଜ ଉପରେ ଭରସା କରିବା ଶିଖିନିଅନ୍ତୁ, କାରଣ ଲୋକ କେତେ ବି ଭରସାଯୋଗ୍ୟ ହୁଅନ୍ତୁ ନା କାହିଁକି, ଦିନେ ଦିନେ ଛାଡ଼ି ଚାଲିଯିବେ। ଆପଣଙ୍କୁ ଚାଲିବା ବରଂ ଧୀର ହେଇଥାଉ, କିନ୍ତୁ ତାହା ସର୍ବଦା ଆଗକୁ ରହୁ, ପଛକୁ ନୁହଁ। ହଁ, ଆପଣଙ୍କୁ ଚାଲିବା ବରଂ ଧୀର ହେଇଥାଉ, କିନ୍ତୁ ତାହା ସର୍ବଦା ଆଗକୁ ହେଉ, ପଛକୁ ନୁହଁ। ଜୀବନରେ ଏଇ ଦୁଇଟି ଜିନିଷ ବହୁତ ମୂଲ୍ୟବାନ, ଗୋଟେ ସମୟ, ଅନ୍ୟଟି ପ୍ରେମ। କାରଣ ସମୟ କାହାର ହୁଏ ନାହିଁ ଏବଂ ପ୍ରେମ ସମସ୍ତଙ୍କୁ ହୁଏ ନାହିଁ। ଜୀବନରେ ଏଇ ଦୁଇଟି ଜିନିଷ ବହୁତ ମୂଲ୍ୟବାନ, ଗୋଟେ ସମୟ, ଅନ୍ୟଟି ପ୍ରେମ। କାରଣ ସମୟ କାହାର ହୁଏ ନାହିଁ ଏବଂ ପ୍ରେମ ସମସ୍ତଙ୍କୁ ହୁଏ ନାହିଁ। ଠିକ୍ ଅଛି ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଓଡ଼ିଆ ଅନୁଚିନ୍ତା। ଆଜିର ଓଡ଼ିଆ ଅନୁଚିନ୍ତା କେମିତି ଲାଗିଲା ପ୍ଲିଜ୍ କମେଣ୍ଟ ମି। ଆଉ ଏଇଭଳି ନୂଆ ନୂଆ ମନକୁ ଛୁଉଁଥିବା, ହୃଦୟକୁ ସ୍ପର୍ଶ କରୁଥିବା ଓଡ଼ିଆ ଅନୁଚିନ୍ତା ଶୁଣିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। Please like and subscribe my channel and share to your friends.